ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ଗୀତା ସାର ଉପରେ। ତାହେଲେ ଆଜି କୋଉ କୋଉ ଟପିକରେ ଆମେ ଆଲୋଚନା କରିବା? ଭଗବାନ ଶ୍ରୀକୃଷ୍ଣ ଆମକୁ ଆଜି କ'ଣ କହିବାକୁ ଚାହୁଁଛନ୍ତି, ମନ ଦେଇ ଶୁଣନ୍ତୁ। ଆଜି କୋଉ କୋଉ ଟପିକରେ ଆଲୋଚନା କରିବା? ଆଚ୍ଛା, ବୁଦ୍ଧିମାନ ବ୍ୟକ୍ତିଙ୍କୁ ସମାଜ କଲ୍ୟାଣ ପାଇଁ ବିନା ଆସକ୍ତିରେ କାମ କରିବା ଉଚିତ। ଯେଉଁ ବ୍ୟକ୍ତି ଆଧ୍ୟାତ୍ମିକ ଜ୍ଞାନର ଶୀର୍ଷରେ ପହଞ୍ଚି ଯାଇଛନ୍ତି, ତାଙ୍କର ମାର୍ଗ ହେଉଛି ନିସ୍ୱାର୍ଥ କର୍ମ। ଯେ ବ୍ୟକ୍ତି ଭଗବାନଙ୍କର ସହ ଏକ ହୋଇଯାଏ, ତାଙ୍କ ମାର୍ଗ ସ୍ଥିରତା ଆଉ ଶାନ୍ତି। ପ୍ରଥମ। ଦ୍ୱିତୀୟରେ ଆଲୋଚନା କରିବା, ମନର ଗତିବିଧି, ହୋସ, ଶ୍ୱାସ ଆଉ ଭାବନା ମାଧ୍ୟମରେ ଭଗବାନଙ୍କର ଶକ୍ତି ସବୁବେଳେ ତମ ପାଖରେ ଅଛି ଆଉ ଲଗାତାର ତମକୁ ଏକ ସାଧନ ପରି ପ୍ରୟୋଗ କରି ସବୁ କାର୍ଯ୍ୟ ସମ୍ପାଦନ କରନ୍ତି। ଥାର୍ଡରେ ଆମେ ଯେଉଁ ବିଷୟରେ ଆଲୋଚନା କରିବା, ଯେଉଁ ବ୍ୟକ୍ତି ମୋତେ ସ୍ମରଣ କରେ ଅଥବା ଏକାଗ୍ର ସହ ମୋ ପୂଜା କରେ, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର କଲ୍ୟାଣର ଉତ୍ତରଦାୟୀ। ଏଇ ତିନିଟା ଟପିକ୍ ଉପରେ ଆମେ ଆଲୋଚନା କରିବା। ଲାଷ୍ଟ ଟପିକ୍ଟା ମୁଁ ଭାବୁଛି ଫାଷ୍ଟ ଆଲୋଚନା କରିବା, ବଢ଼ିଆ ମଜା ଲାଗିବ। ସେ କହୁଛନ୍ତି, ଯେଉଁ ବ୍ୟକ୍ତି ମୋତେ ସ୍ମରଣ କରେ ଅଥବା ଏକାଗ୍ର ସହ ମୋ ପୂଜା କରେ, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର କଲ୍ୟାଣର ଉତ୍ତରଦାୟୀ ବା ତାଙ୍କର କଲ୍ୟାଣ ମୁଁ ହିଁ କରିଥାଏ। ପୁଣି କେମିତି କରିଥାଏ ନା ବ୍ୟକ୍ତିଗତ ଭାବରେ। ଭଗବାନ କୃଷ୍ଣ କହୁଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ସେଇମାନଙ୍କୁ ସାହାଯ୍ୟ କରିବି। କୋଉମାନଙ୍କୁ? କୋଉମାନଙ୍କୁ ଭଗବାନ ସାହାଯ୍ୟ କରିବେ? କହୁଛନ୍ତି, ଯେଉଁ ବ୍ୟକ୍ତି ମୋତେ ସ୍ମରଣ କରେ ଅଥବା ଏକାଗ୍ର ସହ ମୋ ପୂଜା କରେ। ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍, ବହୁତ ମନ ଦେଇକି ଶୁଣନ୍ତୁ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍। ଆପଣ ଫୁଲ ନେଇକି ଭଗବାନଙ୍କୁ ଦେଇଦେବେ, ତୁଳସୀ ପତ୍ର ନେଇକି ଭଗବାନଙ୍କୁ ଦେଇଦେବେ, ଫଟୋ ଗୋଟେ ଘରେ ପୂଜା କରିବେ ବା ଗୋଟେ ମୂର୍ତ୍ତି ଆଣିକି ପୂଜା କରିବେ, ଭଗବାନ ବ୍ୟକ୍ତିଗତ ଭାବରେ ଆପଣଙ୍କର ରେସ୍ପନ୍ସିବିଲିଟି ନେଇଯିବେ? ମୋଟେ କହୁନାହାନ୍ତି, ମୋଟେ କହୁନାହାନ୍ତି। ସେ ଅନ୍ୟ ଜିନିଷ କହୁଛନ୍ତି, ତାକୁ ବୁଝିବାକୁ ଚେଷ୍ଟା କର। ମାନେ ଆମେ କ'ଣଟା କରିଦେଲେ ଭଗବାନ ନିଜେ ଆମର ରେସ୍ପନ୍ସିବିଲିଟି ନେବେ, ନିଜେ ଆସିକି ପହଞ୍ଚିକି ଆମର କାମ କରିବେ। ସେ କହୁଛନ୍ତି ଯେ ମୋତେ ସ୍ମରଣ କରେ। ସ୍ମରଣ କରେ ମାନେ କ'ଣ ଭାଇ, ବୁଝିବାକୁ ପଡ଼ିବ ନା। ସ୍ମରଣ କରେ ମାନେ ଆମେ କାହାକୁ ସ୍ମରଣ କରୁ? ଆମେ ଯେଉଁ ଲୋକକୁ ସ୍ମରଣ କରୁ, ତାର କୌଣସି ବିଷୟରେ ଆମେ ଚିନ୍ତା କରୁ। ହଁ, ସିଏ ମୋତେ ଏମିତି ସାହାଯ୍ୟ କରୁଥିଲା ବା ସେ ଏମିତି ଆସୁଥିଲା, ଏମିତି ବସୁଥିଲା, ସେମିତି ଉଠୁଥିଲା, ଏମିତି ଲୋକଙ୍କ ପାଖରେ କାମ କରୁଥିଲା ବା ଏମିତି କଥା କହୁଥିଲା, ଆମେ ଏମିତି ସ୍ମରଣ କରୁ କାହାକୁ ବି। ସେ ସେୟା ବି କହୁଛନ୍ତି। ଆଉ ସେ କହୁଛନ୍ତି ଏକାଗ୍ର ସହ ମୋ ପୂଜା କରେ, ମାନେ କନସନ୍ଟ୍ରେସନ ସହିତ ମୋର ପୂଜା କରେ। କନସନ୍ଟ୍ରେସନ ମାନେ କ'ଣ ପୁଣି ଏଠି? ଏକାଗ୍ର ମାନେ କ'ଣ ପୁଣି? ପୁଣି ସେଠି କ'ଣ କହୁଛନ୍ତି ଯେ ମୋତେ ସ୍ମରଣ କରେ। ସାମାନ୍ୟ ଡିଫରେନ୍ସ ଆପଣ ଭାବିଦେବେ ତାହେଲେ ହବନି। ସେଥିପାଇଁ ପୁରା ଏକାଗ୍ର ସହିତ ଆପଣ ବି ଶୁଣନ୍ତୁ। ସିଏ କହୁଛନ୍ତି ଆକ୍ଚୁଆଲି ସିଏ ମାନେ ପୃଥିବୀର କର୍ତ୍ତା ଧର୍ତ୍ତା, ଭାଗ୍ୟ ବିଧାତା। ସେ ପୃଥିବୀ ବନେଇଛନ୍ତି, ବହୁତ ଗୁଡ଼ା ଆଇନ କାନୁନ ତାଙ୍କର ଅଛି। ସେଇ ଆଇନ କାନୁନ ସିଏ ମଧ୍ୟ ନିଜ ମୁହଁରୁ କହିବିଛନ୍ତି, କହିନାହାନ୍ତି? ସେ କହିଛନ୍ତି। ସୋ ସେଇ ଯୋଉ କଥା ସେ ଗୀତାରେ କହୁଛନ୍ତି ବା ଶାସ୍ତ୍ର ଅନୁସାରେ ସେ କହୁଛନ୍ତି, ସେଇ କଥାକୁ ଯିଏ ପୁରା ସେଇ ଅନୁସାରେ ଚାଲେ, ସେଇ କଥା ସେ କହୁଛନ୍ତି। ଯିଏ ଶାସ୍ତ୍ର ଅନୁସାରେ ବା ଭଗବାନ କୃଷ୍ଣ ଯାହା କହିଛନ୍ତି ସେଇ ଅନୁସାରେ ଚାଲେ, ତାର ରେସ୍ପନ୍ସିବିଲିଟି ଭଗବାନ ନେବେ। ଆପଣ ଗୋଟେ ଲୋକକୁ ପଠେଇଲେ ନା, ଗୋଟେ ଲୋକ ସପୋଜ ଆପଣଙ୍କ ଘରକୁ ଆସିଲା, କହିଲା ମୋତେ ଟିକେ ବାଇକ୍ଟା ଦିଅ। ଆପଣ ଚିଡ଼ିମିଡ଼ି ହେଲେ, ମନା କରିପାରିଲେନି, କେମିତି ମନା କରିବି, ସବୁବେଳେ ଆସିକି ବାଇକ୍ଟା ନେଇଯାଉଛି। ସେ ନେବାଠୁ ଆଣିବା ପର୍ଯ୍ୟନ୍ତ ଆପଣ ଚିଡ଼ଚିଡ଼ି ହେବେ, କାରଣ ମନା କରିପାରିଲେନି। ହଁ, ଆଉ ସେ ନେଇକି ଗାଡ଼ିଟା ଆକ୍ସିଡେଣ୍ଟ କରିଦେଲା, ତାର ବି ଗୋଡ଼ ଭାଙ୍ଗିଗଲା, ଗାଡ଼ିଟା ବି ଭାଙ୍ଗିଗଲା ଆପଣଙ୍କ ଗାଡ଼ି। ଆଚ୍ଛା, କେସ୍ ବାସ୍ ଯାହା ହବ ହବ, ପୁଣି ଆହୁରି ଅଯଥା ଟେନସନ୍। ସୋ ଏଇ କେସ୍ରେ ଆପଣ କ'ଣ କରିବେ? ସେ ଲୋକକୁ ଦୋଷ ଦେବେ, ତୋତେ ଆଉ ଗାଡ଼ି ଦେବେନି, ମୋ ଗାଡ଼ିଟା ଠିକ୍ କର। ହଁ, ଏହା ତ କହିବେ। ଭଦ୍ରଲୋକ ହେଇଥିଲେ ମୁଁ ନିଜେ ଗାଡ଼ି ନିଜେ ଠିକ୍ କରିବି, କିନ୍ତୁ ପୋଲିସ ଥାନାକୁ ଯିବାକୁ ପଡ଼ିବ, ଅଯଥା ବହୁତ ଟେନସନ୍ ଆପଣଙ୍କ ମୁଣ୍ଡରେ ପଶିଯିବ, ହଁ କି ନାହିଁ? କିନ୍ତୁ ଆକ୍ଚୁଆଲି ତାର ରେସ୍ପନ୍ସିବିଲିଟି ହେଉଛି ସିଏ ଏଗୁଡ଼ା ସବୁ ଠିକ୍ କରିବା। ଆଚ୍ଛା, କିନ୍ତୁ ଆପଣ ନିଜର ପର୍ସନାଲ କାମରେ ଯଦି କେତେବେଳେ କାହାକୁ କୌଣସି ଜାଗାରେ ପଠଉଛନ୍ତି, ଯା ଏଇଠି ଯାଇକି ପରିବାଟା ନେଇଆ ବା ଅମୁକ ଜିନିଷଟା ମୋବାଇଲଟା ଗୋଟେ କିଣିକି ନେଇଆ ବା ମୁଁ ଜାଣିନି ଅମୁକ ଜାଗାରେ ମୋ ପାଇଁ ଟିକେ ଯାଇକି ସେ ଜାଗାଟା ଦେଖିଆ, ମୁଁ କିଣିବି, ସେଇଟା ଭଲ ଅଛି କି ଖରାପ ଅଛି। ହଁ, ସୋ ସେଇ କ୍ଷେତ୍ରରେ ଯଦି ସେଇ ପିଲାଟାର ଆକ୍ସିଡେଣ୍ଟ ହେଇଗଲା, ଅନ୍ୟ ଗୋଟେ ପିଲା।
ଯାହାକୁ ଆପଣ ନିଜେ ନିଜ ତରଫରୁ ପଠେଇଲେ, ହଁ, ତାହେଲେ ସେତେବେଳେ କାହାର ରେସ୍ପନ୍ସିବିଲିଟି? ଅଲ୍ ଟୋଟାଲ ଆପଣଙ୍କ ରେସ୍ପନ୍ସିବିଲିଟି। ଗାଡ଼ି ଖର୍ଚ୍ଚ ବି ଆପଣ ବୁଝିବେ, ସେ ପିଲାର ଖର୍ଚ୍ଚ ଯାହା ବି କରିବା ଦରକାର ହେବ ସିଏ ବି ଆପଣ ବୁଝିବେ, ଥାନା କେସ୍ ହେଲେ ବି ମଧ୍ୟ ଆପଣ ହିଁ ବୁଝିବେ। ସେ ସେଇ କଥା ହିଁ କହୁଛନ୍ତି ଏଠି। ସେ କହୁଛନ୍ତି ଯେ ମୋ କଥା ସ୍ମରଣ କରିକି ଆଗକୁ ବଢୁଛି, ମାନେ ମୁଁ କୋଉ କୋଉ ଜାଗାରେ କେମିତି କେମିତି କଥା କହିଛି ଆଉ ନିଜେ ବଞ୍ଚିଛି କେମିତି, ସେଇ ଅନୁସାରେ ତମେମାନେ ବି ମଧ୍ୟ ବଞ୍ଚ, ସେଇ ଅନୁସାରେ ତମେ ସ୍ମରଣ କରି ନିଜ ଲାଇଫକୁ ସ୍ମୁଥ କର। ହେଲା, ସେ ଏଇ କଥା କହୁଛନ୍ତି। ତାହେଲେ ତମେମାନେ ଆଗକୁ ବଢିବ। ଏକାଗ୍ର ସହିତ ମୋ ପୂଜା ମଧ୍ୟ କର। ଏକାଗ୍ର ମାନେ କନସେନ୍ଟ୍ରେସନ ହେଇକି ତମେ ଯେତେବେଳେ ଶୁଣୁଛ ଶୁଣ, ଯେତେବେଳେ କାମ କରିବ ସେତେବେଳେ ମଧ୍ୟ କନସେନ୍ଟ୍ରେସନ ହେଇକି କରିବ। କାରଣ ବହୁତ ଗୁଡ଼ା ଇଚ୍ଛା ଆମକୁ ଏମିତି ହବ ଯେ ନାଇଁ, ଏଇ କାମଟା କଲେ ଭଲ ନୁହେଁ, ତଥାପି ଆମେ କରିବୁ, କିନ୍ତୁ ଗୀତା ଲେଖା ହେଇଛି ଏଇ କାମଟା କରନି। ହେଲା, ତାହେଲେ ଯଦି ଆପଣ ମନର ଇଚ୍ଛାରେ ଚାଲିଯିବେ, ଗୀତା ଇଚ୍ଛାରେ ଚାଲିବେନି ବା ଭଗବାନଙ୍କର ଇଚ୍ଛାରେ ଚାଲିବେନି, ତାହେଲେ ୟାର ରେସ୍ପନ୍ସିବିଲିଟି ଆପଣଙ୍କର, ଭଗବାନ ଆଉ ରେସ୍ପନ୍ସିବିଲିଟି ନେବେନି। ହେଲା, ମୁଁ ଭାବୁଛି ବୁଝିପାରୁଛନ୍ତି। ଆଚ୍ଛା, ସେକେଣ୍ଡ ଲାଇନଟା ଆମେ ଆଲୋଚନା କରିବା। ମନର ଗତିବିଧି, ହୋସ, ଶ୍ୱାସ ଆଉ ଭାବନା ମାଧ୍ୟମରେ ଭଗବାନଙ୍କର ଶକ୍ତି ସବୁବେଳେ ତମ ପାଖରେ ଅଛି ଆଉ ଲଗାତାର ତମକୁ ଏକ ସାଧନ ପରି ପ୍ରୟୋଗ କରି ସବୁ କାର୍ଯ୍ୟ ସମ୍ପାଦନା କରନ୍ତି। ୟା ମାନେ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ଏଇଟା ମଧ୍ୟ। ସେ କହୁଛନ୍ତି ଭଗବାନକୁ ଗୋଟେ ଲାଇନ୍ ଆମେ ମାନେ ଓଡ଼ିଶାରେ ଆମେ ପ୍ରାୟ କହୁ, କରି କରଉ ଥାଏ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ। ବା ଭଗବାନ ହିଁ ସବୁ ଜିନିଷ କରନ୍ତି। ଭଗବାନଙ୍କ ଛଡ଼ା ଆଉ କେହି କିଛି କରନ୍ତିନି। ଏକଥା ମାନେ ଭଗବାନ ହିଁ ସବୁ କଥା କରେଇଥାନ୍ତି ଆଉ କରଉଥାନ୍ତି। ଆଉ କିନ୍ତୁ ଆମେମାନେ ନିଜରେ ନିଜର ଖାଦି ମାରୁ ବା ଆମେ ନିଜେ ନିଜର କ୍ରେଡିଟ୍ ମାରୁ ଯେ ମୁଁ କରିଦେଲି, ମୁଁ ଭାବିଦେଲି, ମୁଁ ଚିନ୍ତା କରିଦେଲି, ମୁଁ ଆବିଷ୍କାର କରିଦେଲି, ବା ମୁଁ କାହାକୁ ଦାନ କରିଦେଲି, ବା ମୁଁ ଏଇ ବହି ଲେଖିଦେଲି, ବା ସମଥିଙ୍ଗ ସମଥିଙ୍ଗ କିଛି ବି, ହଁ, ସେଗୁଡ଼ା ସବୁ ମୁଁ କରିଦେଲି ବୋଲି ଭାବୁ। ସେମିତି ନୁହେଁ। କିନ୍ତୁ ଆକ୍ଚୁଆଲି ଭଗବାନ କେମିତି ଆମକୁ ପ୍ରୟୋଗ କରନ୍ତି? ଆମକୁ ଭଗବାନ ଏମିତି ପ୍ରୟୋଗ କରନ୍ତି ଯେ ଆମର ଫାଷ୍ଟ ଆମେ ଭାବୁଛେ ଏଇଟା ମୋର ଡିସିସନ୍, ସେଇଟା ମୋର ପର୍ସନାଲ ଡିସିସନ୍ ହେଇନଥାଏ। ସେଇଟା ସମାଜର କଲ୍ୟାଣ ପାଇଁ, ପୃଥିବୀର କଲ୍ୟାଣ ପାଇଁ, ବହୁତ ସଂଖ୍ୟାର ଲୋକମାନଙ୍କର କଲ୍ୟାଣ ପାଇଁ ଭଗବାନ ଯଦି କିଛି ଭାବିଛନ୍ତି, ଆପଣଙ୍କୁ ଦେଇକି କିଛି ଗୋଟେ କାମ କରେଇବେ, ତାହେଲେ ସବୁଠୁ ଫାଷ୍ଟ ଆପଣଙ୍କର ମନର ଗତିବିଧି ସେ ନିଜ ହାତରେ ରଖିଦେବେ। ଆପଣ ସେତେବେଳେ କ'ଣ ଚିନ୍ତା କରୁଛନ୍ତି, ପଜିଟିଭ ଚିନ୍ତା କରୁଛନ୍ତି କି ନେଗେଟିଭ ଚିନ୍ତା କରୁଛନ୍ତି, ସେଇଟା ଭଗବାନ ଦେବେ। ସେଥିପାଇଁ କୁହାଯାଏ, ଯେତେବେଳେ ଆପଣ ଖରାପ ଟାଇମ୍ ଆସିଥାଏ, ଆପଣଙ୍କ ବୁଦ୍ଧି ହରଣ କରିଦିଆଯାଏ, ମାନେ ଆପଣଙ୍କ ବୁଦ୍ଧି ଆପଣଙ୍କଠୁ ନେଇଯିଆ ହେବ। ଯେତେବେଳେ ଆପଣ ଭଲ ଟାଇମ୍ ଆସିଥାଏ, ସେତେବେଳେ ଆପଣଙ୍କୁ ବଢ଼ିଆ ବଢ଼ିଆ ବୁଦ୍ଧି ଆପଣଙ୍କ ମୁଣ୍ଡରେ ଅଟୋମେଟିକ୍ ଚାଲି ଆସିବ। ତ ମନର ଗତିବିଧି ଆପଣ ଭାବୁଛନ୍ତି ମୁଁ ଡିସାଇଡ୍ କରୁଛି, ନା, ସେଇଟା ଭଗବାନ ଡିସାଇଡ୍ କରୁଛନ୍ତି। ଯଦି ଆପଣଙ୍କ ମାଧ୍ୟମରେ କିଛି ଭଗବାନଙ୍କର କାମ କରିବାର ଅଛି ବହୁତ ଜନ ଉପକାର ପାଇଁ। ଆଉ ହୋସ୍ ମଧ୍ୟ ଭଗବାନ ସେ ମାନେ ନିୟନ୍ତ୍ରଣ କରିଥାନ୍ତି। ହୋସ୍ ମାନେ ମୁଁ ପରଫେକ୍ଟ ଡିସିସନ୍ ନେଉଛି ନା ଭୁଲ ଡିସିସନ୍ ନେଉଛି, ଏଇଟା ହେଉଛି ହୋସ୍। ମୁଁ ଠିକ୍ ଡିସିସନ୍ ନେଉଛି ନା ଭୁଲ ଡିସିସନ୍ ନେଉଛି, ହେଲା, ଏଇଟା ମଧ୍ୟ ଭଗବାନଙ୍କ ହାତରେ ଥାଏ। ଦ୍ୱିତୀୟ ଆଉ ତୃତୀୟ ଜିନିଷ କ'ଣ? ଶ୍ୱାସ। ସେତେବେଳେ ଯଦି ଆପଣଙ୍କର ଜୋର ଜୋର ନିଶ୍ୱାସ ନେଉଛି, ଆପଣ ବହୁତ କଥା ଚିନ୍ତା କରୁଛନ୍ତି ଆଉ ଭୁଲ ଡିସିସନ୍ ନେବାକୁ ଯାଉଛନ୍ତି, ତାହେଲେ ଏଇଗୁଡ଼ା ଏଇ ଟାଇମ୍ରେ ଯେତେବେଳେ ଆପଣ ବହୁତ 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 ଚିନ୍ତା ମୁଣ୍ଡରେ ଆସିଯାଉଛି ଆଉ ଭୁଲ ଡିସିସନ୍ ନେବାକୁ ବହୁତ ଇଚ୍ଛା ହେଉଛି, ଜାଣିଛନ୍ତି ଯେ ଏଇଟା ନା ଭବିଷ୍ୟତରେ ମୋ ପାଇଁ ନିଶ୍ଚୟ ବିପଦରେ ପକେଇବ ମୋତେ ବା ଅନ୍ୟ ଲୋକକୁ ବର୍ତ୍ତମାନ ବିପଦରେ ପକେଇବ, ଆଉ ସେତେବେଳେ ଆପଣ ନିଶ୍ୱାସ ମଧ୍ୟ ବହୁତ ଜୋର ଜୋର ହେଉଛି, ସେଇ ଟାଇମ୍ ଡିସିସନ୍ ନିଅନ୍ତୁନି। ଆଉ ଆପଣ ଯଦି ଏଗୁଡ଼ା ସବୁ ଥଣ୍ଡା ପଡ଼ିଯିବ, ସେତେବେଳେ ଡିସିସନ୍ ନେଲେ ଡିସିସନ୍ଟା ଠିକ୍ ରହିବ, ମନେ ରଖନ୍ତୁ ସବୁବେଳେ। କିନ୍ତୁ ଭଗବାନ ଯଦି ଚାହିଁବେ, ଆପଣ ସେଇଆ ହିଁ କରିବାକୁ ପଡ଼ିବ। କିନ୍ତୁ ନିଜ ହାତରେ ମଧ୍ୟ ଆମେ କିଛିଟା ରଖିପାରିବା, ସେଇ ଟାଇମ୍ରେ କିଛି ଷ୍ଟେପ୍ଟା ଉଠେଇଦେବା ଉଚିତ ନୁହେଁ। ଆଚ୍ଛା, ଏଗୁଡ଼ା ସବୁ ଭଗବାନ ଡିସିସନ୍ ନେବେ। ଆଉ ଭାବନା, ଆମ ମନରେ କ'ଣ ଆମେ ସେଇ ଟାଇମ୍ରେ ଚିନ୍ତା କରୁଛୁ, କ'ଣ ପରିସ୍ଥିତି, ପାରିପାର୍ଶ୍ୱିକ ସ୍ଥିତି, ଏଗୁଡ଼ା ସବୁ ଭଗବାନ ଡିସାଇଡ୍ କରିକି ଆପଣଙ୍କୁ ଗୋଟେ ମେସିନ୍ ଭଳିଆ ବ୍ୟବହାର କରନ୍ତି ତାଙ୍କର କର୍ମ ଆଗକୁ ବଢ଼ିବା ପାଇଁ ବା ତାଙ୍କର ପୃଥିବୀକୁ ଆଉ ଟିକେ ଆଗକୁ ଆଡଭାନ୍ସ। ଦେଖିବେ, ଆଜିଠୁ 100 ବର୍ଷ ତଳେ ଯେତେବେଳେ ପୃଥିବୀ ଥିଲା, ସେତେବେଳେ କ'ଣ ଏତେ ସାଇଣ୍ଟିଫିକାଲି ଆଡଭାନ୍ସ ହେଇଥିଲା? ହେଇନଥିଲା। ଆଜିଠୁ 50 ବର୍ଷ ତଳେ ଯେତେବେଳେ ଥିଲା, ସେତେବେଳେ ଏତେ ସାଇଣ୍ଟିଫିକାଲି ଆଡଭାନ୍ସ ହେଇନଥିଲା। ଆଜି ଡେଟ୍ରେ ମଧ୍ୟ ବହୁତ ସାଇଣ୍ଟିଫିକାଲି ଆଡଭାନ୍ସ ହେଉଛି, ଆଗକୁ ମଧ୍ୟ ବହୁତ ଯିବ। ସେ କେବଳ ସାଇଣ୍ଟିଫିକାଲି ନୁହେଁ, ସାହିତ୍ୟ କ୍ଷେତ୍ରରେ ଆଡଭାନ୍ସ ହେଉଛି, ଗୀତ ସଙ୍ଗୀତ କ୍ଷେତ୍ରରେ ଆଡଭାନ୍ସ ହେଉଛି, ସେ ନାଚ କ୍ଷେତ୍ରରେ ଆଡଭାନ୍ସ ହେଉଛି, ସେ ପ୍ରତ୍ୟେକ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସେ ସବୁ କ୍ଷେତ୍ରରେ ଆଡ଼ଭାନ୍ସ ଆଡ଼ଭାନ୍ସ ହେଇଯାଉଛି। ସେ ଗୋଟେ ଆଡ଼ଭାନ୍ସ ତ କେହି ନା କେହି କରୁଛନ୍ତି, କୌଣସି ନା କୌଣସି ମଣିଷ, ବହୁତ ଲୋକ ଲାଗିକି କରୁଛନ୍ତି, ବ୍ୟକ୍ତିଗତ ରୂପରେ, କେତେବେଳେ ସମୂହ ରୂପରେ। ସୋ ଏଇ ସବୁ ଡିସିସନ୍ ଭଗବାନ ନେଇକି ଧୀରେ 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 ପୃଥିବୀଟାକୁ ଆଗକୁ ବଢ଼େଇ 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 ଯାଉଛନ୍ତି, ହେଲା। ସୋ ଆମକୁ କେମିତି ନିଅନ୍ତି ସେ? ସେ ନିଅନ୍ତି ଗୋଟେ ଟୁଲ୍ ଭଳିଆ, ଟୁଲ୍ସ ମାନେ ଯନ୍ତ୍ରପାତି ଭଳିଆ ଆମକୁ ବ୍ୟବହାର କରନ୍ତି, ହେଲା। କିନ୍ତୁ ଆମେ ଭାବୁ ଯେ ନାଇଁ, ଏଗୁଡ଼ା ସବୁ ମୁଁ ହିଁ କରୁଛି, ହେଲା। ବୁଝିପାରୁଛନ୍ତି? ଏଗୁଡ଼ା ସବୁ ମୁଁ ଭାବୁଛି। ଆଚ୍ଛା, ଏମିତି କେବେ ଭାବିବେନି। ଭଗବାନଙ୍କର ଆମେ ହେଉଛୁ ଗୋଟେ ଗୋଟେ ରୋବଟ। ସେ ଯେମିତି ଆମକୁ ଅର୍ଡର ଦେବେ, ଆମେ ସେମିତି କରୁଛୁ, ଆଉ ସେମିତି କଲେ ହିଁ ପରଫେକ୍ଟ। ଭଗବାନଙ୍କ ଇଚ୍ଛା ଯଦି ପୂରଣ ହେଉଛି ଭଲ, ମୋ ଇଚ୍ଛା ଯଦି ପୂରଣ ନ ହେଉଛି ତାହେଲେ ଚଳିବ, କାରଣ ମୋ ଇଚ୍ଛା ପୂରଣ ହେଲେ ମୁଁ ପର୍ସନାଲି ଲାଭ ହେବି, କିନ୍ତୁ ଭଗବାନଙ୍କ ଇଚ୍ଛା ପୂରଣ ହେଲେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକ ଲାଭବାନ ହେବେ, ହେଲା। ଏଇଠି ସେ କଥା କହୁଛି। ଆଚ୍ଛା, ଥାର୍ଡ ଜିନିଷ ଆମେ କ'ଣ ଆଲୋଚନା କରିବା? ବୁଦ୍ଧିମାନ ବ୍ୟକ୍ତିଙ୍କୁ ସମାଜ କଲ୍ୟାଣ ପାଇଁ ବିନା ଆସକ୍ତିରେ କାମ କରିବା ଉଚିତ। ଯେଉଁ ବ୍ୟକ୍ତି ଆଧ୍ୟାତ୍ମିକ ଜ୍ଞାନର ଶୀର୍ଷରେ ପହଞ୍ଚି ଯାଇଛନ୍ତି, ତାଙ୍କର ମାର୍ଗ ହେଉଛି ନିସ୍ୱାର୍ଥ କର୍ମ। ଯେ ବ୍ୟକ୍ତି ଭଗବାନଙ୍କର ସହ ଏକ ହୋଇଯାଏ, ତାଙ୍କ ମାର୍ଗ ସ୍ଥିରତା ଆଉ ଶାନ୍ତି। ମନେ ରଖନ୍ତୁ ଗୋଟେ ଜିନିଷ, ଆପଣଙ୍କୁ ଯଦି ସ୍ଥିରତା ଦରକାର ଆଉ ଶାନ୍ତି ଦରକାର, ସ୍ଥିରତା ମାନେ ମନ ଯଦି ବେଶୀ ଚିନ୍ତା ଗୋଟେ ମିନିଟରେ ନ କରୁଥିବ, ଏଇଟା ହେଉଛି ସ୍ଥିରତା। ମାନେ ବେଶୀ ବେଶୀ ଚିନ୍ତା ନନଷ୍ଟପ୍ ଆସିଯାଉନି ତ, ସେଇଟା ହେଉଛି ସ୍ଥିରତା। ଆଉ ଶାନ୍ତି, ଶାନ୍ତି ମାନେ ଖୁସି, ଭିତରେ ଆନନ୍ଦ, ଶାନ୍ତି। ପାରିପାର୍ଶ୍ୱିକ ଅବସ୍ଥା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣ ଦେଖିଥିବେ କେତେବେଳେ ପାରିପାର୍ଶ୍ୱିକ ଅବସ୍ଥା ବହୁତ ଖରାପ ଥିବ, କିନ୍ତୁ ଆପଣ ଭିତରେ ଖୁସି ଶାନ୍ତି ଥିବେ। କେତେ କେତେ ଦେଖିବ ପାରିପାର୍ଶ୍ୱିକ ଅବସ୍ଥା ବହୁତ ଶାନ୍ତି ଥିବ, ଭଲ ଥିବ, ଆପଣ ଭିତରେ ବିଚଳିତ ହେଇଯାଇଥିବ, ମନଟା ବହୁତ ଜୋର ଜୋର ଚାଲିଥିବ, ଶାନ୍ତି ପାଉନଥିବେ। ସୋ କୁହାଯାଉଛି, ଆପଣଙ୍କୁ ଯଦି ସ୍ଥିରତା ଦରକାର ଆଉ ଶାନ୍ତି ଦରକାର, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ କଥା ବହୁତ ଇମ୍ପୋର୍ଟାଣ୍ଟ କଥା, ମୁଁ ଜଲ୍ଦି ଜଲ୍ଦି କହିଦେବି। ଶୁଣନ୍ତୁ, ଟିକେ ମନ ଦେଇକି ଶୁଣନ୍ତୁ ଯେ ସେ କହୁଛନ୍ତି ଯେ ବୁଦ୍ଧିମାନ ବ୍ୟକ୍ତିଙ୍କୁ ସମାଜ କଲ୍ୟାଣ ପାଇଁ ବିନା ଆସକ୍ତିରେ କାମ କରିବା ଉଚିତ। ୟା ମାନେ କ'ଣ? ସେ କହୁଛନ୍ତି ଯେ ଆମେମାନେ କେବଳ ଘରେ ବସିକି ଖାଇବା ଆଉ କାମ ଚାକିରି କରିବା ବା ବିଜନେସ୍ କରିବା, ଆସିବା ଆଉ ବା ରୋଷେଇ କରିବା ଆଉ ନିଜ ପରିବାର ଭିତରେ ହିଁ ସୀମିତ ହେଇକି ରହିଯିବାନି। ଆମକୁ ଯେହେତୁ ବୁଦ୍ଧିମାନ ଲୋକ ବା ଯେଉଁ ଲୋକ ନିଜକୁ ଭାବୁଛନ୍ତି ହଁ ମୁଁ ବୁଦ୍ଧିମାନ, ସେ ସମସ୍ତଙ୍କୁ କହୁଛନ୍ତି ନା ମୋ ଭଳିଆ ବହୁତ ଚାଲାକ, ମୁଁ ବହୁତ ଚାଲାକ, ମୁଁ ବହୁତ ଚାଲାକ, ମୁଁ ବହୁତ ବୁଦ୍ଧିମାନ। ଅନ୍ୟ ଲୋକ କହୁଛନ୍ତି ତୁ ମୂର୍ଖ, ତୁ ମୂର୍ଖ, ତୁ ମୂର୍ଖ। ସେ ଲୋକ କ'ଣ କରିବା କଥା? ସେ କରିବା କଥା ସମାଜ ପାଇଁ କାମ କରିବା କଥା, ଆଉ ବିନା ଏକ୍ସପେକ୍ଟେସନରେ ଯେ ସମାଜ ମୋତେ କିଛି ଦେବ। କାହିଁକି କରିବା କଥା ନା, ସେ କ୍ଲିୟର କଟ୍ କହିଦେଉଛନ୍ତି ଲାଷ୍ଟ ଲାଇନରେ ଯେ ଯଦି ଷ୍ଟେବିଲିଟି ଦରକାର ଲାଇଫରେ, ଯଦି ଶାନ୍ତି ଦରକାର ଲାଇଫରେ, ତାହେଲେ କାମ କର, କିନ୍ତୁ ଏକ୍ସପେକ୍ଟେସନ କିଛି କର ନାହିଁ। ଏଇ କଥା ହିଁ ତ ସେ କହୁଛନ୍ତି। ନା ଆଉ କିଛି କହୁଛନ୍ତି? ସେ ଆଉ ଗୋଟେ ଲାଇନ୍ ବି କହୁଛନ୍ତି, ଯେଉଁ ବ୍ୟକ୍ତି ଆଧ୍ୟାତ୍ମିକ ଜ୍ଞାନର ଶୀର୍ଷରେ ପହଞ୍ଚି ଯାଇଛନ୍ତି, ତାଙ୍କର ମାର୍ଗ ହେଉଛି ନିସ୍ୱାର୍ଥ କର୍ମ। ଆପଣ ଯଦି ଆଧ୍ୟାତ୍ମିକ ମଧ୍ୟ ଡେଭଲପ୍ କରିଛନ୍ତି ଆଉ ଭଗବାନଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଆଉ ଆପଣ ଯଦି ବୁଦ୍ଧିମାନ ଲୋକ ମଧ୍ୟ, ଆପଣଙ୍କ ପ୍ରଥମ କାର୍ଯ୍ୟ ହେଉଛି ନିସ୍ୱାର୍ଥପର କର୍ମ। ଆଉ ଯେଉଁ ଲୋକ ଭଗବାନ ସହିତ ଏକ ହେଇଯାଇଛି, ଯେ ନିସ୍ୱାର୍ଥ କର୍ମ କରିଛି, ସେ ଭଗବାନ ସହିତ ଏକ ହେଇଯାଏ। ମନେ ରଖନ୍ତୁ, ୟାର ରିଟର୍ଣ୍ଣରେ ଆମକୁ କିଛି ଦରକାର ନାହିଁ। ୟା ମାନେ ହେଉଛି ଆମକୁ ଲାଇଫରେ କେବଳ ମାତ୍ର ନିଜର ଫ୍ୟାମିଲି କଥା ନ ଚିନ୍ତା କରିକି, ଆମ ଫ୍ୟାମିଲିରୁ ସବୁ ଚିନ୍ତା କରି, ସବୁ କର୍ମ କରିକି, ସବୁ ଯେତିକି ଟିକେ ଟାଇମ୍ ବାହାରିଲେ ବି ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା କଥା। ସେ ପ୍ରକୃତିକୁ ସାହାଯ୍ୟ ମଧ୍ୟ କରିବା କଥା। କେତେବେଳେ ଗଛ ଲଗାଇବା କଥା, କେତେବେଳେ କେଉଁଠି ଇଲେକ୍ଟ୍ରିକ୍ ବିଲ୍, ଇଲେକ୍ଟ୍ରିକ୍ ଖୁଣ୍ଟିରେ ଚାଲିଛି, ତାକୁ ବନ୍ଦ କରିଦେବା କଥା ସୁଇଚ୍ରୁ। କେତେବେଳେ କୌଣସି ଗରିବ ପିଲା ଅଛି, ତାକୁ ଖେଳନା ଦରକାର, ତାକୁ ଟିକେ ଖେଳନା କିଣିକି ଦେଇପାରିବା। କିଛି ନହେଲେ ତାକୁ ଗୋଟେ ବେଲୁନ୍ କି ବା ଛୋଟିଆ ବଲ୍ ଗୋଟେ ଦେଇପାରିବା। କୌଣସି ପିଲା ପାଠ ପଢ଼ି ପାରୁନି, ତାକୁ ତା ପାଇଁ ଗୋଟେ ବହି କି ଖାତା କିଣିଦେବେ। ତାକୁ କିଛି ସମୟ ନିଜ ଜୀବନରୁ ବାହାର କରି ତାକୁ ଟିକେ ପାଠ ପଢ଼େଇ ଦେବେ, କିନ୍ତୁ ନିସ୍ୱାର୍ଥପର ଭାବରେ, କିଛି ଆଶା କରିବେନି, କିଛି ଆଶା କରିବେନି। ହଁ, ଯଦି ଆଶା କରିବେ ହେବନି, ଠିକ୍ ନୁହେଁ, ଆଶା କରିବା ଉଚିତ ନୁହେଁ। କାରଣ ଆପଣ ବୁଦ୍ଧିମାନ ଲୋକ, ପୁଣି ଆଶା କରୁଛନ୍ତି। ଭଗବାନଙ୍କୁ ତ କହୁଛନ୍ତି ବୁଦ୍ଧିମାନ ଯଦି ଲୋକ ତମେ ଆଶା କରିବନି, ନନଷ୍ଟପ୍ କରିଯିବ। ହଁ, ସୋ କେତେବେଳେ ଅର୍ଥର ଉପରେ ସାହାଯ୍ୟ କରିବେ, କେତେବେଳେ ଶାରୀରିକ ରୂପରେ ସାହାଯ୍ୟ କରିବେ, ମାନସିକ ରୂପରେ ସାହାଯ୍ୟ କରିବେ ସବୁବେଳେ। ଆଉ କେତେବେଳେ ହସି ବି ପାରିବେ, କେତେବେଳେ କାହା ସହିତ ମଜା କରିପାରିବେ, କେତେବେଳେ କାହା ସହିତ ନିଜର ସମୟ ଗୋଟେ ଧନ, ସମୟ ଧନ, ଆପଣ ତାଙ୍କ ସାଙ୍ଗେ ସେୟାର କରିପାରିବେ। କୌଣସି ବୁଢ଼ା ବୁଢ଼ୀ ଅଛନ୍ତି, ହଁ, ତାଙ୍କ ଘରେ ତାଙ୍କ ବୋହୂ ଅଛି, ପିଲା ଅଛି, ସବୁ ଅଛନ୍ତି, କିନ୍ତୁ ତାକୁ ଭଲ କରି ଦେଖୁନାହାନ୍ତି। ଆପଣ ପର୍ସନାଲି ଯାଇକି ତାଙ୍କ ଘରେ ତାଙ୍କୁ କହିବେ ଯେ ମୋତେ ଇଏ ମୋ ମା ଭଳିଆ ଲାଗୁଛି ବା ମୋତେ ବାପା ଭଳିଆ ଲାଗୁଛି, ଟିକେ ବସିବେ ତାଙ୍କ ସାଙ୍ଗେ, ତାଙ୍କ ମନର ଭାବନା ସେୟାର କରିବେ, ବା ତାଙ୍କୁ କିଛି ଖାଇବାକୁ ଇଚ୍ଛା, କି ତାଙ୍କ ଚଷମାଟା ଭାଙ୍ଗି ଯାଇଛି, କି ତାଙ୍କୁ କୌଣସି ଔଷଧଟା କମ୍ ଦରକାର ନିହାତି, ସେଗୁଡ଼ା ଆପଣ ପୂରଣ କରିପାରିବେ। କିମ୍ବା ନିଜ ଘର ସାଇଡ଼୍ରେ କୌଣସି ସ୍ତ୍ରୀ ଲୋକ ଅଛନ୍ତି, ଆଜିକାଲି ତ ସମସ୍ତେ ଯୌଥ ପରିବାର ରହୁନାହାନ୍ତି ନା, ଅଲଗା ଅଲଗା ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ଗୋଟେ ପିଲା। ହଁ, ସୋ ସେ ପିଲାଟି କେମିତି ମଣିଷ ହେବ? ଛୋଟିଆ ପିଲାଟା ଯଦି ଅଛି, ଆପଣ ଯାଇକି ତାଙ୍କ ଘରେ ସେ ନିଜର ଘର ସବୁ କାମ ସାରିଲା ପରେ ମଧ୍ୟ ସେ ପିଲାଟିକୁ କିଛି ସମୟ ଧରିଦେଲେ ତା ମା କିଛି କାମଟା ଆଗକୁ ବଢ଼େଇ ଦେବ। ସୋ ନିସ୍ୱାର୍ଥ ଭାବ ହେଇକି, ହଁ, ମୋତେ ଏଥିପାଇଁ କିଛି ଏକ୍ସପେକ୍ଟେସନ୍ ଦରକାର ନାହିଁ, ହେଲା, କିଛି ଏକ୍ସପେକ୍ଟେସନ୍ ଦରକାର ନାହିଁ। କାରଣ ଏଥିରୁ ଯଦି କିଛି ସମାଜ ମୋତେ କିଛି ଆକ୍ସେପ୍ଟ କରୁ, ବା ସମାଜ ମୋତେ ସମ୍ମାନ ଦଉ, ବା ସମାଜ ମୋର ମୂର୍ତ୍ତି ଲଗାଉ, ବା ସମାଜ ମୋର ଗୋଟେ ନାଁରେ କିଛି ଗୋଟେ ଫୁଟବଲ ଫିଲ୍ଡ ହଉ, କିଛି ଗୋଟେ ହଉ, ସିଏ କରିଦଉ, ସେମିତି କେବେ ଭାବିବେନି। କାରଣ ଆପଣଙ୍କୁ ରିଆଲିଟିରେ ଦରକାର ହେଉଛି ଶାନ୍ତି। ଶାନ୍ତିଟା ଏଇଠୁ ହିଁ ମିଳିବ। ଆପଣଙ୍କୁ ରିଆଲିଟିରେ କ'ଣ ଦରକାର ହେଉଛି? ଶାନ୍ତି ଦରକାର ତ, ଖୁସି ଦରକାର ତ। ହଁ, ଏଇଗୁଡ଼ା ସବୁ, ଏଇ ଜିନିଷ ଗୁଡ଼ା, ଆଉ ଷ୍ଟେବିଲିଟି ଲାଇଫରେ, ବ୍ରେନ୍ର କୁଲନେସ୍ ସବୁ ଏଇଠୁ ହିଁ ମିଳିବ। ଆଉ ଏକ୍ସପେକ୍ଟେସନ୍ କରିବେନି କିଛି। ମନେ ରଖନ୍ତୁ, ମୋ ମନେ ପଡ଼ୁଛି କିଛି ଦିନ ତଳେ କଟକରେ ଜଣେ ଚା ବାଲାଙ୍କୁ ମିଳିଲା ପଦ୍ମଶ୍ରୀ। ବ୍ରହ୍ମାଣ୍ଡରେ ବହୁତ ଚା ବାଲା ଅଛନ୍ତି, କାହାକୁ ତ ପଦ୍ମଶ୍ରୀ ମିଳୁନି, ତାଙ୍କୁ କାହିଁକି ମିଳିଲା? ଯଦି ଭଲ କରି ଦେଖିବେ, ସେ କେବଳ ଚା ବାଲା ନଥିଲେ, ସେ ଚାହା ବିକ୍ରି କରୁଥିଲେ ସତ, କିନ୍ତୁ ସେ ବଡ଼ ମେଡ଼ିକାଲରେ ଯାଇକି ଯେଉଁ ପେସେଣ୍ଟ ମାନେ ଆସୁଥିଲେ ତାଙ୍କ ରେସ୍ପନ୍ସିବିଲିଟି ନେଉଥିଲେ। କିଏ କେଉଁଠି ରହିବ, କିଏ ଖାଇବ, କେଉଁଠି ମେଡ଼ିକାଲ ମେଡ଼ିସିନ ଆସିବ, ବା କେଉଁଠି ବ୍ଲଡ଼ ତାଙ୍କୁ ଆଣିକି ଦିଆହେବ। ତାଙ୍କ ଲୋକାଲ ହ୍ୟାଣ୍ଡ ବହୁତ ଥିଲା। ସେ ସୋସାଇଟି ପାଇଁ ମଧ୍ୟ ସଫାସୁଫି କରୁଥିଲେ, ମାନେ ସମସ୍ତଙ୍କ ପାଇଁ କାମ କରୁଥିଲେ। କଟକ ବଡ଼ ମେଡ଼ିକାଲରେ ବହୁତ ଲୋକ ଆସନ୍ତି, ଦିନକୁ ହଜାର ହଜାର ଲୋକ ଆସନ୍ତି। ତାଙ୍କର ରେସ୍ପନ୍ସିବିଲିଟି ସିଏ ମାନେ ବାହାରୁ ମଧ୍ୟ ଆସିଲା ବେଳେ ଏଙ୍କର ଆଡ୍ରେସ୍ ନେଇକି ଆସୁଥିଲେ, ନାଇଁ କିଛି ଦରକାର ପଡ଼ିଲେ ଏଙ୍କୁ ଆମେ ଯଦି ଫୋନ୍ କରିବା, ଏଙ୍କ ପାଖକୁ ଯଦି ଯିବା, ସିଏ ଆମକୁ ବ୍ଲଡ଼ ଦେଇଦେବେ, ବା ସିଏ ଆମକୁ ବ୍ଲଡ଼ କେଉଁଠୁ କଲେକ୍ସନ୍ କରିକି ଦେବେ, ବା ଆମକୁ ରହିବା ପାଇଁ ବନ୍ଦୋବସ୍ତ କରେଇଦେବେ, ବା ଖାଇବା ପାଇଁ ବନ୍ଦୋବସ୍ତ କରେଇଦେବେ, ଆମ ଅସୁବିଧା ହେଲେ ସିଏ ହିଁ ମୋତେ ସାହାଯ୍ୟ କରିବେ। ସୋ ତାଙ୍କୁ ଅବଶ୍ୟ ମାନେ ସୋସାଇଟି ତାଙ୍କୁ ସମ୍ମାନ ଦେଲା, ଠିକ୍ ଅଛି। ଆପଣ ମୋତେ ସୋସାଇଟି ସମ୍ମାନ ଚାହାନ୍ତୁନି, ଆପଣ ଭଗବାନଠୁ ସମ୍ମାନ ଚାହାନ୍ତୁ। ଭଗବାନଠୁ ସମ୍ମାନ କ'ଣ ନା ଶାନ୍ତି ଆଉ ସ୍ଥିରତା, ମାଇଣ୍ଡ କୁଲ୍ ହେଲା। ଭାବୁଛି ଆପଣ ସବୁ ଜିନିଷ ଭଲ ଭାବରେ ବୁଝିପାରୁଛନ୍ତି। ଜଗନ୍ନାଥ ମୋତେ ଶୁଣୁଥାନ୍ତୁ, ଗୀତା ସାର ଏମିତି ଚାଲୁଥିବ, ଆପଣ ସବୁଗୁଡ଼ା ଭିଡ଼ିଓ ଶୁଣିବେ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମୋତେ ଚ୍ୟାନେଲ୍ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।